ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଚ୍ଛା ବାବୁ, ଓ ଏ ଡାକ୍ତରଖାନାର ଡାକ୍ତର କୁଆଡ଼େ ଗଲେ କି?
କୋଉ ଡାକ୍ତର ଖୋଜୁଛନ୍ତି ଆପଣ?
ଏଇ ଯୋଉ ସ୍ତ୍ରୀ ଲୋକମାନଙ୍କର ଡେଲିଭରି କରନ୍ତି ଯୋଉ ଡାକ୍ତର।
ଆପଣଙ୍କର ସେ ଡାକ୍ତର ପାଖରେ କଣ କାମ?
ଏ କାମ ମୁଁ ତତେ କଣ କହିବି, ସେ ଡାକ୍ତର କୁଆଡ଼େ ଯାଇଛନ୍ତି ମତେ କହୁନୁ।
ଡାକ୍ତର ବାବୁ ଯାଇଛନ୍ତି ମାମୁଁ ଘର।
କଣ ମାମୁଁ ଘରକୁ? କିରେ, କେମିତି ମତେ ଡେଟ୍ ଦେଇ ଦେଇକି କେମିତି ମାମୁଁ ଘରକୁ ପଳେଇଲେ?
କଣ ପାଇଁ ତମକୁ ଡେଟ୍ ଦେଇଥିଲେ?
ଇଏ ମୋ ବୋଉଟାର ପିଲା ହବ, କଣ ନର୍ମାଲ ହେଇପାରିବନି, କଣ ଅସୁବିଧା ଅଛି, ଅପରେସନ କରିକି ପିଲା ଜନ୍ମ କରିବେ ବୋଲି କହିଥିଲେ।
କୋଉଠି କରିବେ ବୋଲି କହିଥିଲେ? ସରକାରୀ ଡାକ୍ତରଖାନାରେ ନା ପ୍ରାଇଭେଟରେ?
ନା, ଆମ ଏଇ ଚାରିଛକ ସରକାରୀ ଡାକ୍ତରଖାନାରେ ଡେଲିଭରି କରିବ ବୋଲି ମତେ ଡେଟ୍ ଦେଇଥିଲେ।
ଆଚ୍ଛା ମଉସା, ତମ ବୋଉ ପାଇଁ ଯୋଉ ଡାକ୍ତର ଡେଟ୍ ଦେଇଥିଲେ, ରେଟ୍ ଟା କେତେ ଛିଡେଇଥିଲେ?
ହଁ। ନା, ସେ ଡାକ୍ତର ସେମିତିକା ନୁହନ୍ତି।
ହୟ, ତମେ କଣ ମତେ ଲୁଚଉଛ କିଅ? ଆଉ ଡାକ୍ତର ବାବୁ କଣ ପାଇଁ ମାମୁଁ ଘରକୁ ଯାଇଛନ୍ତି କି?
କଣ ପାଇଁ ଯାଇଛନ୍ତି?
ତମ ବୋଉ ଭଳିଆ ସବୁ ସ୍ତ୍ରୀ ଲୋକଙ୍କୁ ସେ ଅସୁବିଧା ଅଛି ବୋଲି କହିକି ଅପରେସନ କରେଇକି ପିଲା ଜନ୍ମ କର।
ଯାହା ହଉ ପାର ତ କରେଇ ଦିଏ।
ହେଲେ ନିଅନ୍ତି କେତେ ଜାଣିଛ ତ?
କେତେ?
ତମକୁ କହିଥିବ ଯେତେ।
ନା, ମତେ ସେଗୁଡାକ ତୁ ପଚାରନା ବାପା।
ନା, ମୁଁ ପଚାରିବିନି, ତମେ ମତେ ସେଗୁଡାକ ଲୁଚାଅ ଯେ, କିନ୍ତୁ 8000 ଟଙ୍କା କହିଥିଲେ ଟି।
ଇଏ ବାପା, ତୁ କେମିତି ଜାଣିଲୁ କିରେ?
ମୁଁ ସବୁ ଜାଣିଛି।
ଇଏ ତୋ ସ୍ତ୍ରୀର କଣ ପିଲାପିଲି ହେଇଥିଲା କି?
ଖାଲି ମୋ ସ୍ତ୍ରୀର ନୁହଁ, ଆମ ନିମାପଡା ଚାରିଛକ ଏରିଆରେ ଯେତେ ସ୍ତ୍ରୀ ଲୋକଙ୍କର ପିଲା ହେଇଛି, ସମସ୍ତଙ୍କ ପାଖରୁ ଡାକ୍ତର ଟଙ୍କା ନେଇଛି।
ଆଉ? ଟଙ୍କା ନଉ ପଛେ, ଭଲ ଡାକ୍ତରଟିଏ, ଭଲ ଅପରେସନ କରେ।
କିଏ ଅପରେସନ ଭଲ କରେ କି ଖରାପ କରେ ତମେ କେମିତି ଜାଣିଲ?
ମଲା, ମୋର ସେ ଅପରେସନ କରିଛି।
ତମର ଅପରେସନ କରିଛି?
ହଁ।
ତମେ କଣ ପିଲା ଜନ୍ମ କରୁଥିଲ କି? ଆଉ କହୁଛ?
ବାପ, ମୋର ଏଠି ଟିକେ ବଥ ହେଇଥିଲା, ଭାରି ପୀଡା ଦଉଥିଲା।
ଆଚ୍ଛା।
ସେ ଡାକ୍ତର କହିଲା, ଆସୁନ ତୁମର ଅପରେସନ କରିଦେବି, ମୁଁ ଭଲ କରିଦେବି। ମୁଁ କହିଲି, ତମେ ଡେଲିଭରି କରୁଛ, ତମେ କଣ କରିବ? କହିଲା, ମୁଁ ଯେମିତି ଅପରେସନ କରିକି ପିଲା ବାହାର କରିଦଉଛି, ସେମିତି ଅପରେସନ କରିଦେଇକି ତୁମର ସବୁ ପୂଜା ପାଣି ବାହାର କରିଦେବି। କରିବି ଦେଲା।
କେତେ ନେଲା?
ଆଉ ସେଇ କଥାଟା କାହିଁ ବାପ ପଚାରୁଛୁ କହିଲୁ?
କାହିଁକି ନା ଏଗୁଡାକ ସବୁ ସରକାରୀ ଡାକ୍ତରଖାନାରେ ମାଗଣାରେ ହବା କଥା।
ଆରେ ମାଗଣାରେ ଯଦି ହବା କଥା, ତାହେଲେ ସେ ଟଙ୍କା ନେଉଥିଲା କାହିଁକି?
କାହିଁକି କହିଲ? ସିଏ ହଉଛନ୍ତି ଦିଗହରା ଦେବଦୂତ।
ସେ ତ ସରକାରୀ ଡାକ୍ତର, ମୋଟା ଅଙ୍କରେ ତ ଦରମା ଥିବ ତାଙ୍କର।
ହଁ, ସିଏ ଦରିଦ୍ର ଆଉ ଅସହାୟ ଲୋକଙ୍କୁ ଲୁଟିକି ଭରୁଥିଲେ ତାଙ୍କ ଅମାର।
କରୁଥିଲେ ଅମାର?
ହଁ, ଯେତେ ଖେଳେଇଲେ ସେତେ ବାହାରୁଛି ତାଙ୍କ ଗୁମର।
କିରେ, ତୁ ପରା କହୁଛୁ ସେ ଯାଇଛନ୍ତି ମାମୁଁ ଘର।
ହଁ, ଧରା ପଡିଗଲା ତାଙ୍କ ଲାଞ୍ଚ କାରବାର। ଆଉ ଭିଜିଲାନ୍ସ ଚଢଉରୁ ଜଣା ପଡିଲା ଆମର ସେ ଡାକ୍ତର ବନି ଯାଇଛନ୍ତି କୁବେର।
କୁବେର? କଣ ଏତେ?
ଏତେ ମେସିନରେ ଗଣାଗଲା, ଥାକ ଥାକ କରିକି ରଖିଛନ୍ତି କେତେ।
ସେଇଟା ପୁଣି କେତେ?
କୋଟିଏ 12 ଲକ୍ଷ ନଗଦ କ୍ୟାସ। ସେଇଟା ପୁଣି ଇଏ ଭିଜିଲାନ୍ସ ରେଡ ଇତିହାସର ସବୁଠାରୁ ବଡ ଚଢଉ।
ତାହେଲେ ଇଏ ଦୁର୍ନୀତି ଗାଡିଆରେ ଡୁବନ ମାରୁଥିଲେ ଆଉ।
ତୁମେ ଜାଣିନ କି, ରୋଗୀ ସେବା ଯାହାର ସାଧନା ହବା କଥା, ତାଙ୍କ ପାଇଁ ସେଟା ଶୋଷଣର ମାଧ୍ୟମ ହେଇଥିଲା।
ଯେ ଇଏ ଆଳୁ ଖୋଳୁ ଖୋଳୁ ତାହେଲେ ମାଧବ ବାହାରିଲେ।
ହଁ ପରା, ନଗଦ ତ ଯାହା, ପୁଣି 44 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ତା ସାଙ୍ଗକୁ 3ଟା ପ୍ଲଟ, ଫ୍ଲାଟ, ଆହୁରି କେତେ କଣ।
ଆରେ ଏତେ ସବୁ ଦେଖିକି ତ ଭିଜିଲାନ୍ସ ବାବୁ କାବା ହେଇଯାଇଥିବେ।
ହଁ, ରୋଗୀ ସେବା ଆଉ ଜୀବନ ରକ୍ଷା ବ୍ରତ ହବା କଥା ଯାହାର, ଟଙ୍କା ଲାଞ୍ଚ ନେଇ ଗରିବଙ୍କୁ ଶୋଷି ବନି ଯାଇଥିଲେ କୁବେର। ହିସାବ ଚାଲିଛି ପୁରା ସମ୍ପତ୍ତିର, ସ୍ଥାବର ହଉ କି ଅସ୍ଥାବର। ତେଣୁ କ୍ରାଇମ ବ୍ରାଞ୍ଚ ବାବୁ ଡାକ୍ତର ବାବୁଙ୍କୁ ପଠେଇ ଦେଇଛନ୍ତି ମାମୁଁ ଘର।
ସେଇ କଥା କହୁନୁ, ଖାଲି କହୁଛୁ ଦେଖ ଖବର ରଖ ନଜର।